ପୁଅର ଜନ୍ମଦିନରେ ବନେଇଲି ହେଲିକପ୍ଟର ଥିମ୍ର କେକ୍, ଚକୋଲେଟ୍ କେକ୍ ବନେଇଛି। ଯେହେତୁ ପୁଅର ଫେଭରାଇଟ୍ ଥିଲା ହେଲିକପ୍ଟର, ସେଥିପାଇଁ ହେଲିକପ୍ଟର ଥିମ୍ର କେକ୍ ବନେଇଲି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନେଇଛି। ତ ମୁଁ ପ୍ରଥମେ ଗୋଟେ କପ୍ ନେଇଯାଇଛି ପ୍ରିମିକ୍ସ, ଚକୋଲେଟ୍ ପ୍ରିମିକ୍ସ। ଏଟା ମାର୍କେଟ ଷ୍ଟାଇଲର ପ୍ରିମିକ୍ସ। ଆପଣମାନେ ଚାହିଁଲେ ହୋମମେଡ୍ ପ୍ରିମିକ୍ସ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଚକୋଲେଟ୍ ପ୍ରିମିକ୍ସ, ହୋମମେଡ୍ ପ୍ରିମିକ୍ସର ଲିଙ୍କ ଦେଇଦେବି, ଆପଣମାନେ ଦେଖିନେବେ କେମିତି କ'ଣ ହୋମମେଡ୍ ପ୍ରିମିକ୍ସ ବନାଯାଏ। ତାପରେ ଗୋଟେ କପ୍ ନେଇଥିଲି ପ୍ରିମିକ୍ସ, ସେଥିରେ ଗୋଟେ ଚାମଚ ତେଲ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ବନେଇ ନେବେ। ବ୍ୟାଟରର କନସିଷ୍ଟାନ୍ସି ଏଇଭଳି ଭାବରେ ରହିବ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ 2 କପ୍ ପ୍ରିମିକ୍ସ ନବା କଥା, ଭୁଲରେ ମୁଁ ଗୋଟେ କପ୍ ନେଇଯାଇଛି ପ୍ରିମିକ୍ସ। ସେଥିପାଇଁ ମୁଁ ଆଉ ଥରେ ଆଉ ଗୋଟେ କପ୍ ମଧ୍ୟ ପ୍ରିମିକ୍ସ ନେଇକି ଗୋଳେଇ ଦଉଛି ଏଇଠି। ସେଇଭଳି ଭାବରେ ଆଉ ଗୋଟେ କପ୍ ନେଇଯାଇଥିଲି ପ୍ରିମିକ୍ସ, ଚକୋଲେଟ୍ ପ୍ରିମିକ୍ସ। ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି, ସନଫ୍ଲାୱାର ଅଏଲ ଦେଇଛି। ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେବେ। ପାଣି ପକେଇକି ଗୋଳେଇବେ। ଗୋଳେଇକି ବ୍ୟାଟର କନସିଷ୍ଟାନ୍ସି ଏଇଭଳି ଭାବରେ ରଖିବେ। ରଖିକି ତାପରେ ଟିନରେ ଢାଳିଦେବେ। ଟିନରେ ବଟର ପେପରରେ ମୁଁ ଗ୍ରୀସ୍ କରିଦେଇଥିଲି। ଦେଖନ୍ତୁ, କନସିଷ୍ଟାନ୍ସି ଏଇଭଳି ଭାବରେ ରହିଲେ ଆମର କେକ୍ଟି ବହୁତ ଭଲ ବନିବ। ପ୍ରିମିକ୍ସ ଯଦି ବନେଇକି ରଖିଦେଇଥିବେ, ତାହେଲେ ବହୁତ ଇଜି ହେଇଥାଏ ବନେଇବା ପାଇଁ କେକ୍ଟି। ଏବେ ଆମର ଟିନ୍ଟି ରେଡି ହେଇଗଲା କେକ୍ ବେକ୍ ହେବା ପାଇଁ। ମୁଁ 180 ଡିଗ୍ରୀରେ 30 ମିନିଟ୍ ପାଇଁ ବେକ୍ କରିଦେଇଥିଲି। 30 ମିନିଟ୍ ପରେ ପୁରା ଥଣ୍ଡା ହେଇଗଲା ପରେ କେକ୍କୁ ଡିମୋଲ୍ଡ କରିବେ। ଗରମ ଗରମ ଡିମୋଲ୍ଡ କରିବେନି। ତ ଦେଖନ୍ତୁ, ଏଇଠି ପୁରା ଥଣ୍ଡା ହେଇଗଲା ପରେ ମୁଁ କେକ୍ ଡିମୋଲ୍ଡ କରିନେଇଛି। କେତେ ସ୍ପଞ୍ଜି ବନିଛି ଆମର କେକ୍ଟି। ତାପରେ ଆମେ ଏବେ ଉପର ପାର୍ଟଟାକୁ ଲେୟର କଟ୍ କରିବା। ପ୍ରଥମେ ଉପର ପାର୍ଟଟାକୁ କାଢି ନେବା। ଉପର ପାର୍ଟଟା ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆପଣମାନେ ମଧ୍ୟ ୟୁଜ୍ ନ କରିପାରିବେ। ଯେହେତୁ ମୋର ପୁଅ ପାଇଁ ମୁଁ ଘରେ ଖାଇବା ପାଇଁ ବନେଇଥିଲି, ସେଥିପାଇଁ ମୁଁ ଉପର ପାର୍ଟଟାକୁ ମଧ୍ୟ ମଝିରେ ୟୁଜ୍ କରିନେଇଛି। ଏଇଭଳି ଭାବରେ ଧୀରେ ଧୀରେ ଲେୟର କଟ୍ କରିନେବେ ନାଇଫ୍ ସାହାଯ୍ୟରେ। ଦେଖନ୍ତୁ, କେତେ ସ୍ପଞ୍ଜି ଆମର କେକ୍ଟି ବନିଛି। ତାପରେ ଆମେ ଲେୟର କଟ୍ କରିସାରିଲା ପରେ ଆମେ କ୍ରିମକୁ ଏବେ ବିଟ୍ କରିବା। ଏଠି ମୁଁ ଟ୍ରଫଲାଇଟର ହ୍ୱିପିଂ କ୍ରିମ୍ ନେଇଯାଇଛି, ଗୋଟେ କପ୍ ନେଇଯାଇଛି। ତ ପୁରା କୁଲ, ପୁରା ଚିଲ୍ ଥିବ କ୍ରିମ୍ ନେବେ, ତାହେଲେ ଯାଇକି ଆମର ସଫ୍ଟ ପିକ୍ ଆସିବ। ତାପରେ କଣ କରିବା ନା ଆମେ ବିଟ୍ କରିବା। ଦେଖନ୍ତୁ, ପ୍ରଥମେ ଲୋରେ ବିଟ୍ କରିବା, ତାପରେ ହାଇରେ କରିବା। 5 ମିନିଟ୍ ଲୋରେ ବିଟ୍ କରିବା, ତାପରେ ହାଇରେ ବିଟ୍ କରିବା, ସଫ୍ଟ ପିକ୍ ଆସିବା ଯାଏଁ ଏଇଭଳି ଭାବରେ ବିଟ୍ କରିବେ। ବିଟ୍ କରିସାରିଲା ପରେ ଆମେ କେମିତି ଚେକ୍ କରିବା ଆମର କ୍ରିମଟି ରେଡି ହେଲା କି ନାହିଁ? ଦେଖନ୍ତୁ, ଏଇଭଳି ଭାବରେ ଦେଖିବେ। ଏଇଭଳି ଭାବରେ ଦେଖିବେ। ଯଦି ଏଇଭଳି ଭାବରେ ହେଇଥିବ, ତାହେଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କର କ୍ରିମ ରେଡି ହେଇଯାଇଛି। ନହେଲେ ଏଇଭଳି ଭାବରେ କ୍ରିମକୁ ଓଲଟେଇକି ବି ସ୍ପାଚୁଲା ସାହାଯ୍ୟରେ ଦେଖିବେ। ଯଦି କ୍ରିମଟି ସ୍ପାଚୁଲାରୁ ଖସି ପଡୁଥିବ, ତାହେଲେ ବିଟ୍ ହେଇନି, ଆପଣ ଆହୁରି ବିଟ୍ କରିବେ। ଯଦି ଓଲଟେଇବେ, ଯଦି ଖସୁ ନଥିବ, ତାହେଲେ ଆମର କ୍ରିମଟି ପୁରା ରେଡି ହେଇଯାଇଛି। ଏବେ ଆମେ କଣ କରିବା ନା ପାଇପିଂ ବ୍ୟାଗରେ ଭରି ନେବା। ଗୋଟେ ଗ୍ଲାସ ସାହାଯ୍ୟରେ ପାଇପିଂ ବ୍ୟାଗରେ ପ୍ରଥମେ ଭରି ନେବା କ୍ରିମକୁ। ଏଇଭଳି ଭାବରେ, ଯୋଉଭଳି ଟେକ୍ନିକରେ ମୁଁ ଦେଖାଉଛି, ସେଇଭଳି ଭାବରେ ଯଦି କରିବେ, ଆମର ଇଜିଲି ଆମର କେକ୍ଟି ଡେକୋରେଟ ହେଇଯିବ। ଦେଖନ୍ତୁ, ପାଇପିଂ ବ୍ୟାଗରେ ଭରିକି ମୁଁ ରଖିଦେଇଛି। ତାପରେ ମୁଁ ନେଇଯାଇଛି ଟର୍ନ ଟେବୁଲ। ଟର୍ନ ଟେବୁଲ ଉପରେ ରଖିଦେଇଛି ଆମର କେକ୍ ବୋର୍ଡ। ତାପରେ କିଛି କ୍ରିମ ଲଗେଇ ଦେଇଛି। ତା ଉପରେ ପ୍ରଥମ ଲେୟର ଦେଇଦେଇଛି। ଦେଇ ଦେଇକି ଆମେ ସୁଗାର ସିରପରେ ସୋକ୍ କରିନେବା। ତାପରେ ଆମେ ଲେୟରରେ କ୍ରିମ ଲଗେଇବା। ଫାଷ୍ଟ କ୍ରିମ ଭଲ ଭାବରେ ଲଗେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ପାଇପିଂ ବ୍ୟାଗରେ କ୍ରିମ ଲଗେଇଲେ ଆପଣଙ୍କର ସବୁଆଡେ ସମାନ ଭାବରେ କ୍ରିମଟି ଲାଗିଥାଏ ଆଉ କେକ୍ଟି ବହୁତ ଭଲ ଭାବରେ ଆଉ ଜଲ୍ଦି ଡେକୋରେଟ ହେଇଯାଇଥାଏ। ଦେଖନ୍ତୁ, ତାପରେ ଏଇଭଳି ଭାବରେ ଟିକେ ସ୍ପ୍ରେଡ କରିନେବେ ଚାରିଆଡେ। ତାପରେ ମୁଁ ଏଠି କିଛି ପିସ୍ତାଚିଓ ଦେଇଦେଇଛି। ଆପଣ ଚାହିଁଲେ ଏଠି ଚକୋଲେଟ ଚିପ୍ସ ମଧ୍ୟ ଦେଇପାରିବେ, ନହେଲେ ଚକୋଲେଟ ସିରପ ମଧ୍ୟ ଦେଇପାରିବେ। ତାପରେ ସେକେଣ୍ଡ ଲେୟର ରଖିଦେଇଛି। ସେକେଣ୍ଡ ଲେୟରରେ ସେଇଭଳି ଭାବରେ ସୁଗାର ସିରପ ସୋକ୍ କରିନେଇଛି। ତାପରେ ସେଇଭଳି ଭାବରେ କ୍ରିମ୍ ଦେଇଦେବି। କ୍ରିମ୍ ଦେଇଦେଇକି ପୁଣି ଆମେ ପିସ୍ତାଚିଓ କିଛି ଦେଇଦେବା। ତାପରେ ଫେରେ ଥାର୍ଡ ଲେୟରଟା ମୁଁ ଏଇଟା ଉପର ପାର୍ଟଟା ଯୋଉଟା କାଢିଥିଲି, ସେଇଟା ମୁଁ ଦେଇଦେଇଛି। ତାପରେ ଏଇଟା ହଉଛି ଲାଷ୍ଟ ଲେୟର। ଲାଷ୍ଟ ଲେୟର ଦେଇଦେଇକି ଆମେ ପ୍ରଥମେ ଉପରଟାକୁ ସୁଗାର ସିରପରେ ସୋକ୍ କରିନେବା ଭଲ ଭାବରେ। ତାପରେ ଆମେ କଣ କରିବା ନା କ୍ରିମ୍ ଗୁଡ଼ିକୁ ଲଗେଇ ନେବା। ପୁରା କେକ୍ଟିକୁ ଆମେ ପୁରା ପ୍ରଥମେ କଭର କରିନେବା କ୍ରିମରେ। କ୍ରିମରେ କଭର କରିସାରିଲା ପରେ ଆମେ ତାପରେ ତାକୁ ଆମେ ସାଇଜ କରିକି ଡେକୋରେଟ କରିବା। ପ୍ରଥମେ ଏଇଭଳି ଭାବରେ ପାଇପିଂ ବ୍ୟାଗ ସାହାଯ୍ୟରେ କ୍ରିମଟିକୁ ପ୍ରଥମେ ପୁରା ସବୁଆଡେ କ୍ରିମକୁ ଲଗେଇଦେବେ। ଫ୍ରେଣ୍ଡସ୍, ମୋର ଫୁଲ୍ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିବ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯିଏ ଇନଷ୍ଟାଗ୍ରାମ, ଫେସବୁକରେ ଦେଖୁଛନ୍ତି, ନିହାତି ଭାବରେ ଫୁଡିଜ୍ ପସନ୍ଦ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଇ କେକ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଡିଜାଇନଟି ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟରେ ଜଣାଇଲେ ମୁଁ ଆହୁରି ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ କେକ୍ର ଭିଡ଼ିଓ ସବୁ ନେଇକି ଆସିବି। ଏବେ ପୁରା ମୁଁ କଭର କରିନେଇଛି। ତାପରେ ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିନେବେ। ଅଧଘଣ୍ଟେ ପରେ ଫ୍ରିଜ ପରେ ମୁଁ ଏଇଭଳି ଭାବରେ ଡେକୋରେଟ କରିଦେଇଥିଲି କ୍ରିମ୍ ସାହାଯ୍ୟରେ। ଆଉ ବ୍ଲୁ କଲର ଦେଇକି ମୋ ନାଁ ଲେଖି ଦେଇଥିଲି, ଆଉ କିଛି ଷ୍ଟାରର ଫ୍ଲାୱାର କରିଦେଇଥିଲି। ଆଉ ହେଲିକପ୍ଟର ମୁଁ ଫଣ୍ଡାଣ୍ଟରେ ବନେଇଥିଲି, ତ ଜଲ୍ଦି ଭିତରେ ଥିଲି, ସେଥିପାଇଁ ଫଣ୍ଡାଣ୍ଟର ଯୋଉ ହେଲିକପ୍ଟରଟା ଦେଖେଇ ପାରିନି। ନେକ୍ସଟ ଟାଇମ ମୁଁ ଯେବେ ବି ବନେଇବି, ନିହାତି ଭାବରେ ଏଇ ଫଣ୍ଡାଣ୍ଟର ୟୁଜଟା ଦେଖେଇବି। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।